ଦୁଇ ଚକିଆ ଗାଡ଼ିରେ ଚାଲିଥିଲା ମଦ ଚୋରା ଚାଲାଣ। ଖବର ପାଇ ମାଡ଼ି ବସିଲା ପୋଲିସ। ଠାକୁରମୁଣ୍ଡା ଅବକାରୀ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ପାଞ୍ଚଟି ଜାଗାରେ ଚଢ଼ାଉ କରି ଚାରି ଜଣଙ୍କୁ ବାନ୍ଧିଛି ଅବକାରୀ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଠାରୁ ବିପୁଳ ପରିମାଣର ମହୁଲି ମଦ ଜବତ କରାଯାଇଛି। ଏହା ସହ ସେମାନଙ୍କ ଠାରୁ ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଦିଗିଘର ଗ୍ରାମର ମନୋଜ ପୂର୍ତ୍ତି ଏବଂ ସୀତାମଣି ମାଝୀ ଘରେ ମଦ ରଖି ବିକ୍ରି କରୁଥିବା ଅବସ୍ଥାରେ ଅବକାରୀ ବିଭାଗ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଉଭୟଙ୍କ ପାଖରୁ ପ୍ରାୟ 20 ଲିଟର ମଦ ଜବତ କରାଯାଇଥିବା ବେଳେ କେସ୍ ନମ୍ବର 70 ଏବଂ 71ରେ ଏକ ମାମଲା ରୁଜୁ କରାଯାଇଛି। ସେହିଭଳି ମିଟୁଆଣି ଗ୍ରାମର ମାନସିଂ ସୋରେନ ଏକ ବାଇକ୍ ଯୋଗେ 20 ଲିଟର ମଦ ଚାଲାଣ କରୁଥିବା ଅବସ୍ଥାରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲେ। ଠିକ୍ ସେତେବେଳେ ସୁନିନ୍ଦା ଗ୍ରାମର କ୍ଷମାକର ପାତ୍ର ମଧ୍ୟ 25 ଲିଟର ମଦ ନେଇ ଏକ ସ୍କୁଟିରେ ଯାଉଥିବା ବେଳେ ଅବକାରୀ ବିଭାଗ ତାଙ୍କୁ ଧରି ପକାଇଥିଲା। ଏମାନଙ୍କ ନାଁରେ ମଧ୍ୟ ଏକ ମାମଲା ରୁଜୁ କରି ଠାକୁରମୁଣ୍ଡା କୋର୍ଟରେ ହାଜର କରାଯାଇଥିଲା। ମାତ୍ର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ କରଞ୍ଜିଆ ଜେଲକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ଦିଲୀପ କୁମାର ଟୁଡୁ, ଚନ୍ଦ୍ରକାନ୍ତ ମୁଦୁଲି ଏବଂ ସସ୍ମିତା ବେହେରା ପ୍ରମୁଖ ସାମିଲ ଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।